ଡାକେ ଭାଇନା ତ ଆଉ କିଏ ଡାକେ ନନା, ପୁଣି କିଏ କିଏ ନା ସହ ମିଶାଇ ଡାକନ୍ତି ବାବୁଲି ଭାଇନା। ଆଉ କିଏ ମଧ୍ୟ ଜାଣନ୍ତି ସୁବାସ ମହାପାତ୍ର। ସାମ୍ବାଦିକ କ୍ଷେତ୍ରରେ ପାଦ ଦେବାଠାରୁ ସୃଷ୍ଟି କରିଥିଲେ ଏ ଅଞ୍ଚଳ ପାଇଁ ଏକ ଭିନ୍ନ ପରିଚୟ, ଯାହାଙ୍କ ନାମ ଶୁଣିଲେ ଦୁର୍ନୀତି ଗସ୍ତ କରୁଥିବା ନେତା, ମନ୍ତ୍ରୀ ଓ ବଡ଼ ବଡ଼ ଅଫିସର ମଧ୍ୟ ଥରି ଉଠନ୍ତି। ସେ ଥିଲେ ଏକ ନିର୍ଭିକ ଓ କାର୍ଯ୍ୟରତ ସାମ୍ବାଦିକ। ସେଦିନ ଥିଲା 2022ମସିହା ଅକ୍ଟୋବର ମାସ 3 ତାରିଖ ସୋମବାର ଭୋର 5ଟା ସମୟରେ ଖବର ପ୍ରଚାର ହୋଇଗଲା, ଭାଇନା ଆଉ ଆମ ଗହଣରେ ନାହାନ୍ତି, ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଛି। କେହି କେହି ବିଶ୍ୱାସ ନ କଲେ ମଧ୍ୟ ପ୍ରତି କୋଣ ଅନୁକୋଣରୁ ଧାଇଁ ଆସିଥିଲେ ଭାଇନାଙ୍କ ବାସଭବନକୁ। ଆଉ ଭାଇନାଙ୍କ ମର ଶରୀରକୁ ଦେଖି ସ୍ତବ୍ଧ ହୋଇଯାଇଥିଲେ ଦେଖଣାହାରି। ଆଜି ଅଡଶପୁର ଜୟଦେବ ସାଧନା ପୀଠଠାରେ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କଟକ ଜିଲ୍ଲାର କଣ୍ଟାପଡ଼ା ପ୍ରେସ୍ କ୍ଲବ, କଟକ ସଦର ପ୍ରେସ୍ କ୍ଲବ ଓ ନିଆଳି ପ୍ରେସ୍ କ୍ଲବର ବହୁ ସାମ୍ବାଦିକ ଓ ବହୁ ଇଲେକ୍ଟ୍ରୋନିକ୍ସ ମିଡିଆ ଉପସ୍ଥିତ ରହି ସ୍ୱର୍ଗତ ଭାଇନାଙ୍କ ଅମର ଆତ୍ମାର ଶାନ୍ତି ପାଇଁ ଗୋଟେ ମିନିଟର ନୀରବ ପ୍ରାର୍ଥନା କରିଥିଲେ। ଏହା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଘୁନାଥ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ସଦର ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ମହାପାତ୍ର, ନିଆଳି ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ ସହ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ଭାଇନାଙ୍କ ପରିବାରକୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ବୋଲି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ସାମ୍ବାଦିକ କ୍ଷେତ୍ରରେ ଏପରି ଜଣେ ସାହସୀ ଓ ସଚ୍ଚୋଟ ସାମ୍ବାଦିକର ସ୍ଥାନ ଆଉ କେହି ନେଇପାରିବେ ନାହିଁ ବୋଲି ମନ୍ତବ୍ୟରେ ଶ୍ରୀଯୁକ୍ତ ଆଚାର୍ଯ୍ୟ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁର ନାରାୟଣ ସାହୁ, ବିଷ୍ଣୁଚରଣ ନାୟକ, ମହେଶ୍ୱର ପାତ୍ର, ଆର୍ତ୍ତତ୍ରାଣ ଦାସ, ରମେଶ ଚନ୍ଦ୍ର ପ୍ରଧାନ, ସନ୍ତୋଷ କୁମାର ମାଝୀ, କବିପ୍ରସାଦ ମହାନ୍ତି, ବିଭୂତିଭୂଷଣ ତରାଇ, କାନନ ବିହାରୀ ନାୟକ, ରାକେଶ ହୋତା, ରାଜକିଶୋର ଦାସ, ରାଜକିଶୋର ବେହେରା, ସନ୍ତୋଷ କୁମାର ପ୍ରଧାନ, ଚିନ୍ମୟ ମହାରଣା, ଦ୍ୱିଜବର ମହାପାତ୍ର ପ୍ରମୁଖ ଯୋଗଦେଇ ଅମର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥିଲେ। କଣ୍ଟାପଡ଼ା ଅଡ଼ଶପୁରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଆଚାର୍ଯ୍ୟ। ସୁବାସ ମହାପାତ୍ରଙ୍କ ମୃତ୍ୟୁ ଆମର କେବଳ କଣ୍ଟାପଡ଼ା ପାଇଁ ନୁହଁ, କଣ୍ଟାପଡ଼ା, ନିଆଳି, ବାରଙ୍ଗ ଯେତେ ସାମ୍ବାଦିକ ଅଛି ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏକ ସାଙ୍ଗଠନିକ ଦକ୍ଷତା ଥିବା ଲୋକ, ଖୁବ୍ କମ୍ ଦିନ ସାମ୍ବାଦିକ ମଧ୍ୟ ହେଇଥିଲେ ମଧ୍ୟ 10-12 ବର୍ଷର ସେ ଅଞ୍ଚଳ ବହୁ ଖବର ପ୍ରକାଶ କରିଛନ୍ତି। ତାଙ୍କର ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। ଯାହା ଦେଖିବାକୁ ମିଳିଥିଲା ତାଙ୍କର ଯେଉଁ ଶବାଧାର ଗଲାବେଳେ ଏବଂ ସବୁ ସାମ୍ବାଦିକମାନେ ଆସିଥିଲେ ଏଠିକି। ଆଜି ବି ଯେଉଁ ଶୋକସଭା ହେଇଛି ସବୁ ସାମ୍ବାଦିକମାନେ ପହଞ୍ଚିଛନ୍ତି, ସେମାନଙ୍କ ଅନୁଭୂତି କହିଛନ୍ତି ଏବଂ ସମସ୍ତଙ୍କର ସେ ଗୋଟିଏ କଥା, ଗୋଟେ ଖୋଲା ଲୋକ ଚାଲିଗଲା, ଗୋଟେ ଖୋଲା ଲୋକ, ସେ ତା ପେଟରେ କିଛି ନଥାଏ, ମୁହଁରେ କାହାକୁ କ'ଣ କହିଦେବ କିନ୍ତୁ ପେଟରେ ତାର କିଛି ନଥାଏ। ବହୁ ଲୋକଙ୍କୁ ସାହାଯ୍ୟ ସହଯୋଗ ସେ କରିଛି। ତେଣୁ ସେଭଳି ଏକ ଲୋକଙ୍କର ପରଲୋକରେ ଆମେ ସମସ୍ତେ ମର୍ମାହତ। ଆମ ସାମ୍ବାଦିକଙ୍କ ଭିତରେ ଗୋଟେ ଅପୂରଣୀୟ କ୍ଷତି ହେଲା ବୋଲି କହିବି। ଏବଂ ଭଗବାନ ତାଙ୍କ ପରିବାରକୁ ଏଇ ଯେଉଁ ଦାରୁଣ ଦୁଃଖ ସହିବା ପାଇଁ ଧୈର୍ଯ୍ୟ ଦିଅନ୍ତୁ ଏବଂ ସେଇ ପରଲୋକ ଆତ୍ମା ବୈକୁଣ୍ଠ ପ୍ରାପ୍ତି ହେଉ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ କାମନା।
ଆମ ସଦର ପ୍ରେସ୍ କ୍ଲବର ମୁଁ ସଭାପତି। ସୁବାସ ମହାପାତ୍ର ମୋର ଜଣେ ବଡ଼ ବନ୍ଧୁ ଥିଲେ। ସେ 15 ବର୍ଷ ହେଲା ତାଙ୍କ ସହିତ ମୋର ସମ୍ପର୍କ ଥିଲା। ତାଙ୍କ ବିୟୋଗରେ ଆମ ସଦର ପ୍ରେସ୍ କ୍ଲବର ଆମେ ସମସ୍ତେ, ଖାଲି ସଦର ପ୍ରେସ୍ କ୍ଲବ ନୁହଁ, ଫୁଲନଗରଠାରୁ ନିଆଳି ପର୍ଯ୍ୟନ୍ତ ଯେତେ ସାମ୍ବାଦିକ ଅଛନ୍ତି ସମସ୍ତେ ମର୍ମାହତ। ଆମେ ଏପରି ଜଣେ ଦକ୍ଷ ସଂଗଠକ ଆମେ ଆଉ ପାଇପାରିବୁ ନାହିଁ। ତାଙ୍କର ଅପୂର୍ଣ୍ଣ କ୍ଷତି ହେଇଗଲା ଆମର। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ତେଣୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ସାମ୍ବାଦିକ ସଂଘ ତରଫରୁ, ଆମର ଫୁଲଖାଲ ନିଆଳି ଭିତରେ ଥିବା ସମସ୍ତ ସାମ୍ବାଦିକ ସଂଘ ତରଫରୁ ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ। ତାଙ୍କ ପରିବାରର ଯେଉଁ ଗୋଟେ ଘଟିଛି କ୍ଷତି, ସେମାନେ ତାର ଦୃଢ଼ ମନା ହେଇକି ତାର ମୁକାବିଲା କରନ୍ତୁ, ଭଲରେ ରୁହନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ମନୋରଞ୍ଜନ ଶତପଥୀ, ସଭାପତି, ନିଆଳି ପ୍ରେସ୍ କ୍ଲବ, ନିଆଳି। ସୁଭାଷ ଚନ୍ଦ୍ର ମହାପାତ୍ର ସାମ୍ବାଦିକ ବା ଓରଫ ବାବୁଲି ଭାଇନାଙ୍କ ଅକାଳ ବିୟୋଗରେ ନିଆଳି ପ୍ରେସ୍ କ୍ଲବ ପକ୍ଷରୁ ଆମେ ସମସ୍ତେ ଗଭୀର ଶୋକ ପ୍ରକାଶ କରିବା ସହିତ ତାଙ୍କ ଅତୃପ୍ତ ଆତ୍ମାର ସଦ୍ଗତି କାମନା କରୁଛୁ। ତାଙ୍କ ପରିବାର ପ୍ରତି ଭଗବାନ ନିଶ୍ଚିନ୍ତ ସହାୟ ହୁଅନ୍ତୁ, ଏହା ଆମେ ପ୍ରାର୍ଥନା କରୁଛୁ। ସିଏ ଜଣେ ଥିଲେ ଆମମାନଙ୍କର ମୁରବୀ। ଆମ ଅଡ଼ଶପୁର ବଜାରକୁ ଆସିଲେ ଆମେ ତାଙ୍କ ବଳ ପାଉ, ତାଙ୍କର ସାହସ ଆମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରେ ଏବଂ ପଥ ପ୍ରଦର୍ଶକ ହୁଏ। ସେ ଆମର ଜଣେ ପଥ ପ୍ରଦର୍ଶକ ଥିଲେ। ତାଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ।